ଝିଅ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଆଜି ଫୋର୍ଥ ଓଡ଼ିଶା ମୋସନ ଆୱାର୍ଡ଼ରେ ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ ପାଇଁ?
ନମସ୍ତେ, ମୁଁ ହେଲି ପ୍ରସିଦ୍ଧି। Thank you. ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମୋ ଫିଲ୍ମ ଅତିଥି ପାଇଁ as a child artist award ପାଇଲି। ଅବଭିୟସଲି ବହୁତ ଖୁସି ଲାଗେ, କାରଣ ଏଇଟା ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଥାଏ, ଆଶୀର୍ବାଦ ଥାଏ, ମାମା ବାପାଙ୍କ ଆଶୀର୍ବାଦ ଥାଏ, ତ ମିଳିଥିବାରୁ ଏଇଟା ସରି ବହୁତ ଖୁସି ଲାଗେ। ଆଣ୍ଡ ମୁଁ ସ୍ଥିତ ଅଙ୍କଲକୁ thank you କହିବି ଯେ ସେ ମୋତେ ଚାନ୍ସ ଦେଲେ ଆକ୍ଟ କରିବା ପାଇଁ। ଆଣ୍ଡ ପୁରା entire cast and crew, director ଯେଉଁମାନେ ଥିଲେ, ସମସ୍ତଙ୍କୁ ବହୁତ thank you ମୋତେ ଏତେ ଭଲରେ ରଖିଥିବା ପାଇଁ, ମୋତେ ଏତେ କମ୍ଫର୍ଟ ଦେଇଥିବା ପାଇଁ, ଯେଉଁଥିପାଇଁ କି ଅବଭିୟସଲି ମୋ ଆଉଟକମ୍ ଭଲ ଭଲ ବାହାରିଲା। ଆଣ୍ଡ thank you ମୋ ମାମା ପାପାଙ୍କୁ ବି, କାରଣ ସେମାନେ ସବୁବେଳେ ମୋ ସପୋର୍ଟ ସିଷ୍ଟମ୍ ହେଇକି ଅଛନ୍ତି। ଆଣ୍ଡ ଭଗବାନଙ୍କୁ ବି ବହୁତ ବହୁତ thank you, ତାଙ୍କୁ କେବେ ଭୁଲି ହେବନି।
କୁହାଯାଏ ପ୍ରାଇସ୍ ମେ ବି ଛୋଟ, କିନ୍ତୁ ତାର ଗ୍ରେଟ୍ ଭ୍ୟାଲୁ, ସ୍ପାଇସଲେସ୍ ଗିଫ୍ଟ। ଆପଣଙ୍କ ପାଇଁ ଏ ଯେଉଁ ଉପହାର ଆଜି ଯେଉଁ ମିଳିଲା, ଏଇଟା ଆଗକୁ କେତେ ଇନ୍ସପାୟାର କରିବ?
ଅବଭିୟସଲି ଯେତେବେଳେ କେଉଁ ବି ଆୱାର୍ଡ଼ ମିଳେ କି ଯାହା ବି ମିଳେ, ଆମକୁ ସେଇଟା ଗୋଟେ ମୋଟିଭେଟ୍ କରେ ଯେ ହଁ, ଆହୁରି ଏମିତି କାମ କରିବାର ଅଛି। ଆଣ୍ଡ ଯେତେବେଳେ ଆୱାର୍ଡ଼ ପାଇ ଯାଉ ଆମମାନେ, ସେତେବେଳେ ଅଡ଼ିଏନ୍ସ ମାନଙ୍କର ସେଇ ହସ ଚେହେରା କି ତାଙ୍କ ତାଳି ହିଁ ଆମ ପାଇଁ ଗୋଟେ ସବୁଠୁ ବଡ଼ ମୋଟିଭେସନ୍। ଆୱାର୍ଡ଼ ତ ଡେଫିନେଟଲି, ବଟ୍ ଅଡ଼ିଏନ୍ସ ମାନେ ଯେତେବେଳେ ବାଟରେ ଗଲେ କୁହନ୍ତି ଯେ ଆମେ ଆପଣଙ୍କୁ ଦେଖିଛୁ, ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ସେଇଟା ହିଁ ସବୁଠୁ ଅଧିକ ମୋଟିଭେଟ୍ କରେ ଆହୁରି ଭଲ କରିବା ପାଇଁ ଆଣ୍ଡ ଆହୁରି ସେମାନଙ୍କୁ ଏଣ୍ଟରଟେନ୍ ଆଉ ଖୁସି ଦେବା ପାଇଁ।
କେତେଟା ଚଳଚ୍ଚିତ୍ର ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅଭିନୟ କରିଛନ୍ତି?
ମୁଁ ଏବେ ପର୍ଯ୍ୟନ୍ତ ତ 10ଟା ଫିଲ୍ମ କରିସାରିଲିଣି। ଆଣ୍ଡ ମୁଁ ଅତିଥି କରିଛି, ଫେରି ଆସୁଥିବି କୋଳକୁ ତୋର କରିଛି, ପିହୁ କରିଛି, ଅରଣ୍ୟରମ କରିଛି ଯେଉଁଟା ଏବେ ରିଲିଜ୍ ହେଇନି ଆହୁରି, ରଙ୍ଗିଲା ବୋଉ କରିଛି, ଯେଉଁଥିପାଇଁ କି ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି।
କେଉଁ ଫିଲ୍ମ? ବହୁତ ବଢ଼ିଆ ଭାବେ ଆପଣ କ୍ୟାରେକ୍ଟର ନିଖୁଣ ଭାବେ ନିଭାଉଛନ୍ତି। ପରବର୍ତ୍ତୀ ଆଶା ଅଛି ଗୋଟେ ଭଲ ଓଡ଼ିଆ ହିରୋଇନ୍ ହେଇ ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ?
ନିଶ୍ଚିତ ଭାବରେ, କାହିଁକି ହିଁ ଭଲ ଲାଗିବନି? ଯଦି ଛୋଟ ବେଳରୁ ହିଁ ମୁଁ ଅଛି, ତ ମୋତେ ଏଇ ଫିଲ୍ଡ ବହୁତ ଭଲ ଲାଗେ। ଯେତେବେଳେ ବି ମୁଁ ଆସେ, ବାଟରେ ଥାଏ, ମୁଁ ସବୁବେଳେ ଲୋ ଫିଲ୍ କରେ, ବଟ୍ ଯେତେବେଳେ ଓହ୍ଲାଏ, କେଉଁ ବି ଷ୍ଟେଜ୍ ପରଫର୍ମାନ୍ସ ହଉ କି ସେଟ୍ ହଉ, କେମିତି ଆୱାର୍ଡ଼ ଫଙ୍କସନ୍ସ ହଉ, ବହୁତ ମୋଟିଭେଟେଡ଼ ଲାଗେ, ବହୁତ ପାୱାରଫୁଲ୍ ଲାଗେ। ତ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଯେ ମୁଁ କରିବି। ବଟ୍ ଯେମିତି ମୁଁ ସବୁ ଜାଗାରେ କହିଛି ଯେ ଗୋଟେ ବାଲାନ୍ସଡ ଲାଇଫ୍ ବହୁତ ଇମ୍ପର୍ଟାଣ୍ଟ, ଯେମିତିକି ବାଲାନ୍ସ ଡାଇଟ୍। ତ ଅବଭିୟସଲି ମୁଁ ପାଠକୁ ବି ଛାଡ଼ି ପାରିବିନି, ତ ମୁଁ ପାଠକୁ ଆଉ ଆକ୍ଟିଂକୁ ବାଲାନ୍ସ କରିକି ଚାଲିବି। ଯଦି ଆପଣମାନଙ୍କ ଭଲ ପାଇବା ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ, ମାମା ବାପାଙ୍କ ଆଶୀର୍ବାଦ ରହିବ, ତ ମୁଁ ଡେଫିନେଟଲି କରିପାରିବି।
ଆଜ୍ଞା, ଆଚ୍ଛା ଝିଅ, ଯେତେବେଳେ ସ୍କୁଲରେ ସାର୍ ପଚାରନ୍ତି ତୁମ ଜୀବନର ଲକ୍ଷ୍ୟ କ'ଣ, ତୁମ ଜୀବନର ଗୋଲ୍ କ'ଣ, କିଏ ଡାକ୍ତର ଇଞ୍ଜିନିୟର କୁହନ୍ତି, କିଏ ବହୁତ ସାରା କଥା କୁହନ୍ତି। ତୁମକୁ ଯେତେବେଳେ ସେ କୋଶ୍ଚିନ୍ କରାହେଇଥିଲା, ତୁମେ କ'ଣ କହିଥିଲ? ଅଭିନେତ୍ରୀ କହିଥିଲ ନା କିଛି ଡାକ୍ତର ଇଞ୍ଜିନିୟର ଏମିତି କହିଥିଲ?
ମୁଁ ଏବେ ମୋର କିଛି ସ୍ପେସିଫିକ୍ ଆନ୍ସର୍ ନଥାଏ, ବଟ୍ ମୋର ସବୁବେଳେ ଥାଏ ଯେ ମୁଁ ଆଗେ ଗୋଟେ ଭଲ ମଣିଷ ହେବି। ଭଲ ମଣିଷ ହେଲା ପରେ ଅବଭିୟସଲି ଡାକ୍ତର ହେବି କି ଇଞ୍ଜିନିୟର ହେବି କି ଅଭିନେତ୍ରୀ ହେବି, ଯାହା ବି ହୁଏ ଆଗେ, କାରଣ କେଉଁ ବି ଫିଲ୍ଡରେ ଗୋଟେ ଭଲ ମଣିଷ ହେବାଟା ନିହାତି ଭାବରେ ଇମ୍ପର୍ଟାଣ୍ଟ, ଯାହା ମୋ ମାମା ବାପା ଶିଖେଇଛନ୍ତି ମୋତେ। ଆଣ୍ଡ ଭଲ ମଣିଷ ହେଲା ପରେ ସବୁ ଜିନିଷ ଆପେ ଆପେ ଆସିଯିବ। ଭଗବାନ ସବୁ ଜିନିଷ ଦେଇଦେବେ। ଯଦି ତୁମେ ଭଲ ଅଛ, ତ ଭଗବାନ ତୁମ ସାଙ୍ଗରେ ରହିବେ ଆଣ୍ଡ ସବୁ ଜିନିଷରେ ହେଲ୍ପ କରିବେ, ତୁମକୁ ଗାଇଡ଼ କରିବେ।
ଗୋଟେ ଛୋଟ ବୟସରେ, 10-12 ବର୍ଷ ବୟସରେ ଷ୍ଟେଟ୍ ଆୱାର୍ଡ଼ ପାଇଛ, ଆଜିର ଏ ଆୱାର୍ଡ଼ ପାଇଲ, ଏ ସଫଳତା ଶ୍ରେୟ କାହାକୁ ଦେବ? କାହା ପାଇଁ ତୁମ ହାତରେ ଏ ସଫଳତା?
ମୋର ତ ସବୁବେଳେ ସବୁ କଥାରେ ମୋ ଭଗବାନ ସବୁବେଳେ ମୋ ପାଖରେ ଥାଆନ୍ତି, ତ ମୁଁ ଭଗବାନଙ୍କୁ ସବୁବେଳେ ସବୁ ଜିନିଷରେ thank you କୁହେ। ହଁ, ଯେତେବେଳେ କିଛି ଜିନିଷ ହୁଏନି କି କିଛି ଅସୁବିଧା ଆସେ, ମୁଁ ତାଙ୍କୁ ଟିକେ ଇଏ ବି ତାଙ୍କଠୁ ଅପସେଟ୍ ବି ହେଇଯାଏ, ବଟ୍ ଦେନ୍ ସେ ସେଥିରେ ମୋ ଉପରେ ନ ରାଗିକି ସବୁବେଳେ ମୋ ସାଥିରେ ଥାଆନ୍ତି, ମୋତେ ଗାଇଡ଼ କରନ୍ତି। ଆଣ୍ଡ ଭଗବାନଙ୍କ ପରେ ମୋ ମାମା ପାପାଙ୍କୁ ମୁଁ ସବୁଠୁ ଅଧିକ ଧନ୍ୟବାଦ ଦେବି, thank you ଦେବି ଯେ ଯେତେବେଳେ ଯେଉଁ ବି ସିଚୁଏସନ୍ ଆସୁ, ସବୁବେଳେ ମୋ ସହିତ ଥାଆନ୍ତି, ସବୁବେଳେ ମୋତେ ଗାଇଡ଼ କରନ୍ତି, ମୋତେ ସପୋର୍ଟ କରନ୍ତି। ଆଣ୍ଡ ମୁଁ ଯେତେବେଳେ ବି କୁହେ ମୋର କେହି ନାହାନ୍ତି କି ମୋର କେହି ନା ସାଙ୍ଗ ନାହାନ୍ତି କି ଯାହା ବି, ତ ସେତେବେଳେ ମାମା ବାପା କୁହନ୍ତି ଯେ ଆମେ ଅଛୁ ତୋ ପାଖରେ, ତୋ ପାଖରେ ତ ଭଗବାନ ଅଛନ୍ତି, ତୋତେ ଆଉ କ'ଣ ଦରକାର? ତ ସେଇଟା ମୁଁ ସବୁବେଳେ ମାନେ। ଆଣ୍ଡ thank you ସେଇ ତିନି ଜଣଙ୍କୁ ଏସ୍ପେଶାଲି, ଆଣ୍ଡ ବାକି ତ ଅଡ଼ିଏନ୍ସ ମାନଙ୍କୁ ବି thank you. ସେମାନେ ନଥିଲେ ମୁଁ ଆସିପାରିନଥାନ୍ତି ଏ ଯାଏଁ। ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ପାଇଁ ବି thank you.
ଆପଣ ବହୁତ ଲକି ନା ଏମିତି ବାପା ମା ପାଇଛନ୍ତି?
ନିଶ୍ଚିତ ଭାବରେ, କିଏ ଲକି ନ ହେବ ଯେ ସେମାନଙ୍କ ଭଳିଆ ମାମା ବାପା ପାଇଛି ମୁଁ। ମୁଁ ଯେତେ ବି ତାଙ୍କୁ thank you ଦେବି, ଯେତେ ବି ତାଙ୍କୁ ଆପ୍ରିସିଏଟ୍ କରିବି, ମୋର ସେତେ କମ୍ ହେବ। ଆଣ୍ଡ ସବୁବେଳେ ସେମାନେ ପୁରୁଣା ବାଲା ନୁହନ୍ତି ଯେ ସେମାନେ ସବୁବେଳେ ଇଏ କରିବେ, ତାଗିଦ କରିବେ। ସେମାନେ ଷ୍ଟ୍ରିକ୍ଟ, ବଟ୍ ଷ୍ଟିଲ୍ ସେମାନେ ପଜେସିଭ୍ ନୁହନ୍ତି, ସେମାନେ ପ୍ରୋଟେକ୍ଟିଭ୍। ସବୁବେଳେ ମୋତେ ପ୍ରୋଟେକ୍ଟ କରନ୍ତି, ବଟ୍ ଷ୍ଟିଲ୍ ମୋତେ ଗାଇଡ଼ କରନ୍ତି ସବୁ ଜିନିଷ ପାଇଁ।
ଝିଅ, ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ହିରୋଇନ୍ ହେବ, କାରଣ ତୁମ ପାଖରେ ସେ ପୋଟେନ୍ସିଆଲିଟି ଅଛି, ଟେନାସିଟି ଅଛି, ସେ ସ୍କିଲ୍ ଅଛି। ଯଦି ତୁମେ ଅଭିନୟ କରିବ, ହିରୋଇନ୍ ହେଲ, ବହୁତ ସାରା ଆଗ ଧାଡ଼ିର ଓଡ଼ିଆ ହିରୋ ଅଛନ୍ତି।
କାହା ସହିତ ଆଶା ଅଛି ତାଙ୍କର ହିରୋଇନ୍ ହେବା ପାଇଁ?
ଦେଖନ୍ତୁ, ମୁଁ କାହାକୁ ବି ଜଣଙ୍କୁ କହିପାରିବିନି, because ମୁଁ ଯଦି ଜଣଙ୍କୁ କହିଦେବି ନା, ମୋର ଲିମିଟ୍ ସେଇଠି ସେଟ୍ ହେଇଯିବ। ଆଉ ଯଦି କାହାକୁ ଦେଖାହେବ କି କାମ କରିବା ପାଇଁ ଚାନ୍ସ ମିଳିବ, ତ ମୋତେ ଅକ୍ୱାର୍ଡ଼ ଲାଗିବ। ତ ସେଥିପାଇଁ ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ଯେତେ ସବୁ ହିରୋଜ୍ ଅଛନ୍ତି, ସମସ୍ତେ ହିଁ ବହୁତ ଭଲ।
ତଥାପି ବେଶୀ ଇଚ୍ଛା ଟିକେ କାହା ପ୍ରତି, ଟିକେ କାହା ଉପରେ ଟିକେ ଭଲ ଲାଗେ, ଟିକେ ଇଚ୍ଛା ଅଛି ହଁ ଟିକେ ବେଟର ହୁଅନ୍ତା?
ମୁଁ ଏଇଥିରେ ଡିପ୍ଲୋମାଟିକ୍ ଆନ୍ସର୍ ହିଁ ଦେବି, because ସମସ୍ତେ ଏତେ ଟ୍ୟାଲେଣ୍ଟେଡ଼, ଆମ ଇଣ୍ଡଷ୍ଟ୍ରିରେ ଏତେ ସମସ୍ତେ ଏତେ ଭଲ ଅଛନ୍ତି କି ମୁଁ ଏମିତି ଗୋଟେ ଝିଅ ହେବାକୁ ଚାହୁଁଛି ଯିଏକି ସମସ୍ତଙ୍କ ସହିତ କାମ କରିଥିବ।
ଓକେ, ଠିକ୍ ଅଛି। ଆଉ ବର୍ତ୍ତମାନ ପାଇଁ ମୋତେ କୁହ, ଅଲିଉଡ଼ ଜଗତରେ ତୁମ ପାଇଁ ଭଲ କାହା ଆକ୍ଟିଂ ବେଶୀ ଭଲ ଲାଗେ? ତୁମ ପାଇଁ ଫେଭରାଇଟ୍ ହିରୋ କିଏ ତୁମର?
ମୋର ଛୋଟବେଳୁ ମୋର ଫେଭରେଟ୍ ହିରୋ ଥିଲେ ଅନୁଭବ ମହାନ୍ତି, ବଟ୍ ଏବେ ଯେତେ ବି ଆର୍ଟିଷ୍ଟ ମାନେ ଆସୁଛନ୍ତି, ଅଭିଷେକ ଭାଇ, ଚିନ୍ମୟ ଭାଇ, ବାବୁଶାନ ସାର୍, ସେମାନେ ସବୁ ବହୁତ ହି ଭଲ ଆଣ୍ଡ ସେମାନେ ବହୁତ, ତାଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ମିଳେ, ମୋତେ ଖାଲି ନୁହେଁ ସମସ୍ତଙ୍କୁ ହିଁ। ଆଣ୍ଡ ସେମାନେ ଆମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ବି ନେଇକି ଯାଉଛନ୍ତି। ଆଣ୍ଡ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସହିତ ବି, ସାର୍ଙ୍କ ସହିତ ବି ମୁଁ କାମ କରିଥିଲି and what a wonderful experience it was. Manoj Mishra sir, ସମସ୍ତଙ୍କ ସହିତ ମୁଁ କାମ କରିସାରିଛି ଆଣ୍ଡ କାମ କରିବାକୁ ବି ଯଦି ଯାଉଛି ହୋପଫୁଲି, ତ ସମସ୍ତେ ହିଁ ମୋର ଫେଭରେଟ୍। ବଟ୍ ହଁ, ମୁଁ ଯେଉଁମାନଙ୍କର ନାଁ କହିଲି ସେମାନଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ ଆଣ୍ଡ ସମସ୍ତଙ୍କଠୁ ହିଁ କିଛି ନା କିଛି ଶିଖିବାକୁ ମିଳିଥାଏ।
ହିରୋଇନ୍ କାହା ଆକ୍ଟିଂ ଟିକେ ଭଲ ଲାଗେ?
ହିରୋଇନ୍ ଦେଖନ୍ତୁ, ସମସ୍ତେ ବହୁତ ଭଲ। ମୁଁ ଅନୁ ମ୍ୟାମ୍ଙ୍କ ସହିତ କାମ କରିଛି, ମୁଁ ଦିବ୍ୟା ଦିଙ୍କ ସହିତ କାମ କରିଛି, ମୁଁ ସାୟଲ ଦିଙ୍କ ସହିତ କାମ କରିଛି, ପୁନମ ଦିଙ୍କ ସହିତ କାମ କରିଛି। ପୁନମ ଦିଙ୍କ ସହିତ ମୁଁ ଦୁଇଟା ଫିଲ୍ମ କରିଛି ଆଣ୍ଡ ସମସ୍ତେ ଏତେ କୋଅପରେଟିଭ୍, ସମସ୍ତେ ଏତେ ମୋତେ ପ୍ୟାମ୍ପର କରନ୍ତି, ଏତେ ଖୁସି କରନ୍ତି, ମଜାକ କରନ୍ତି, ମସ୍ତି କରନ୍ତି, ତ ମୋତେ ବହୁତ ଖୁସି ଲାଗେ ସମସ୍ତଙ୍କ ସହିତ କାମ କରିବା ପାଇଁ।
ଓକେ, ଆମେ ମଧ୍ୟ ଆଶା କରୁଛୁ ଆପଣ ଆଉ ଆଗକୁ ଯାଆନ୍ତୁ, ଗୋଟେ ବଢ଼ିଆ ହିରୋଇନ୍ ହୁଅନ୍ତୁ।
Thank you so much.